ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ହଟକେ ଟ୍ରେନ୍ ଆକ୍ସିଡେଣ୍ଟ, ସିବିଆଇ ଇନକ୍ୱାରି ଏବଂ ଆଉ ଅନ୍ୟ ରାଜନୀତି, ତା ଭିତରକୁ ଯିବା ନାହିଁ। ଆମକୁ କିଛି ସିରିୟସଲି ଭାବିବାକୁ ପଡ଼ିବ, ଚିନ୍ତା କରିବାର କଥା। ଆପଣମାନେ ଏବେ ଦେଖିଥିବେ, 2-3 ଦିନ ତଳେ 1200 ଡାକ୍ତରଙ୍କୁ ନିଯୁକ୍ତି ପତ୍ର ଦେଲେ ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମରେ। ନିହାତି ହେବା କଥା। କିନ୍ତୁ ଆଉ ଗୋଟିଏ ପଟେ ଟିକେ ଆପଣ ଦେଖିବେ, ଯେଉଁ ଇଣ୍ଡିଆ ରେଙ୍କିଙ୍ଗସ୍ 2023, ସବୁ ଶିକ୍ଷାନୁଷ୍ଠାନ ମାନେ college, medical college, university, technical institute, ଏ ସବୁ ଉପରେ ଗୋଟେ ର୍ୟାଙ୍କିଙ୍ଗ ତାଲିକା, କିଏ କେଉଁ ପୋଜିସନରେ ଅଛନ୍ତି, ପ୍ରକାଶିତ ହେଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ। 2015ରୁ ପ୍ରକାଶିତ ହେଇକି ଆସୁଛି, କେଉଁ କଲେଜ ଟପ୍ କଲେଜ, କେଉଁ ୟୁନିଭର୍ସିଟି ଟପ୍ ୟୁନିଭର୍ସିଟି, କେଉଁ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଟପ୍, ଏ ସବୁ ଆମେ ଜାଣିବାକୁ ପାଉଛୁ। ଏବଂ ୟାକୁ ନେଇକରି ଅଭିଭାବକ ଏବଂ ଛାତ୍ରମାନଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ, ଉତ୍କଣ୍ଠା ଅଛି, କେଉଁଟା ଟପ୍ କଲେଜ ଦେଶରେ, କେଉଁଟା ଟପ୍ ୟୁନିଭର୍ସିଟି। କିନ୍ତୁ ସେ ତାଲିକାକୁ ଯଦି ଆପଣମାନେ ଦେଖିବେ, ଆପଣ ନିରାଶ ହେବେ, ହତାଶ ହେବେ, ଚିନ୍ତିତ ହେବେ କି ନାହିଁ ମୁଁ ଜାଣେ ନାହିଁ। ଆମର ଓଡ଼ିଶାରେ ଲୋକ ଚିନ୍ତିତ ମୋତେ ଲାଗୁନାହିଁ ଚିନ୍ତିତ, ଛୋଟ ମୋଟ କଥାରେ ବହୁତ ଚିନ୍ତା। କିନ୍ତୁ ଆମର ଯେଉଁଟା ଆଧାର, ଆମେ ଉଠିବୁ, ଏ ଜାତି ବିକଶିତ ହେବ, ଆଗକୁ ବଢ଼ିବ, ଶିକ୍ଷାଟା ହେଉଛି ସବୁଠୁ ମୌଳିକ, ସବୁଠୁ ମୌଳିକ ଶିକ୍ଷା। କିନ୍ତୁ ଏଇ ଶିକ୍ଷା କ୍ଷେତ୍ରରେ ଆମ ସ୍ଥାନ କେଉଁଠି ଆପଣ ଦେଖନ୍ତୁ। ଯେଉଁ ତାଲିକା ପ୍ରକାଶିତ ହେଇଛି, ର୍ୟାଙ୍କ ତାଲିକା, ସେଇ ତାଲିକା ଆମକୁ ଜଣେଇ ଦେଉଛି ଯେ ଓଡ଼ିଶାର ସ୍ଥାନ କେଉଁଠି, କାହିଁକି ଆମେ ଆମର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦେଇ ସାରିଲୁଣି। ଏ ତାଲିକା କହୁଛି କ'ଣ ଆପଣମାନେ ବୁଝିବେ। ଯଦି ଆପଣମାନଙ୍କର ପୁଅ ଥିବ, ଆପଣମାନଙ୍କର ଭାଇ ଥିବ, ଭଉଣୀ ଥିବ, ଝିଅ ଥିବ, ପାଠ ପଢ଼ିଲେ ତ IAS ହେବେ କି OAS ହେବେ କି ବଡ଼ ଇଞ୍ଜିନିୟର ହେବେ, ବଡ଼ ଡାକ୍ତର ହେବେ। ଯଦି ଶିକ୍ଷାର ମାନ ଆମର ସେଇଭଳି ବିକଶିତ ହେଉନଥିବ, ତାହେଲେ ଆପଣ କରିବେ କ'ଣ? ଏଥିପାଇଁ ଦାୟୀ କିଏ? କାହିଁକି ଆମ ଶିକ୍ଷା ବ୍ୟବସ୍ଥା ଏଭଳି ରସାତଳଗାମୀ? ଏଭଳି ଏକ ଉଦ୍ବେଗଜନକ ପ୍ରସଙ୍ଗ ଉପରେ, ଏକଦମ ଚିନ୍ତାଜନକ ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ରୁଚି, ମୁଁ ଯେତେବେଳେ ଆପଣଙ୍କୁ ଏ ବିଷୟ କହୁଛି, ମୋତେ ନିଜକୁ ମଧ୍ୟ କଷ୍ଟ ଲାଗୁଛି। ରୁଚି କ'ଣ ଓଡ଼ିଶାର ଲୋକଙ୍କର? ନା ବାହାନଗା ଯେଉଁ ସ୍କୁଲରେ ଶବ ରଖାଯାଇଥିଲା, ଟ୍ରେନ୍ ଦୁର୍ଘଟଣାର ଶବକୁ ରଖାଯାଇଥିଲା, ଏବେ ସେଠୁ ଭୂତଙ୍କ ଚିତ୍କାର ଶୁଭୁଛି, ରାତିରେ ଗୋଟେ କାନ୍ଦଣା ଶୁଭୁଛି। ଏକୁ ଜାଣିବା ପାଇଁ, ଶୁଣିବା ପାଇଁ, ବିଶ୍ୱାସ କରିବା ପାଇଁ ପ୍ରବଳ ଆଗ୍ରହ। ଯିଏ ସେତିକି କହିଦେଲା, ଆପଣ ଦେଖିବେ ଏହା ଉପରେ ଆମର ଯେତିକି ଚିନ୍ତା, କିନ୍ତୁ କେବେ ଆମେ ଚିନ୍ତା କରୁନାହୁଁ ଆମ କଲେଜ ଗୁଡ଼ା ଏମିତି ଧୂଳିସାତ କାହିଁକି ହେଇଗଲାଣି, ଯେଉଁ ସ୍କୁଲ, ସେ ସ୍କୁଲର ଶିକ୍ଷା ବ୍ୟବସ୍ଥା କାହିଁକି ଏତେ ଧ୍ୱଂସ। ଆସିବା ର୍ୟାଙ୍କିଙ୍ଗ, ମୁଁ କାହାକୁ ଦୋଷ ଦେଉନାହିଁ। ଆପଣ ଥରେ ଟିକିଏ ରାଜନୀତିରୁ ଦୂରେଇ ଯାଇକି ଥରେ ଭାବନ୍ତୁ, ଯେଉଁ ତାଲିକା ପ୍ରକାଶିତ ହେଇଛି, ୟୁନିଭର୍ସିଟି କଲେଜ ତ ନାହିଁ, ଛାଡ଼ି ଦିଅନ୍ତୁ, ଆମର କ'ଣ ଆମେ ଗର୍ବ କରୁ ରେଭେନ୍ସା କଲେଜ, କେଉଁ ସମୟର କଲେଜ, ଏବେ ୟୁନିଭର୍ସିଟି। ଆମେ ଯେତେବେଳେ ବାଣୀବିହାରରେ ପଢ଼ୁଥିଲୁ, ମୁଁ ଯେତେବେଳେ ବାଣୀବିହାରରେ ପଢ଼ୁଥିଲି, ମାନେ ନିଜକୁ ଗର୍ବ ଲାଗୁଥିଲା ଆମେ ବାଣୀବିହାର ଷ୍ଟୁଡେଣ୍ଟ। ଯଦି କେହି ପଞ୍ଚମ ବର୍ଷରେ, ମାନେ ଫିଫ୍ଥ ଇୟର୍ରେ କୌଣସି ଛାତ୍ର ସିଭିଲ୍ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ହେଇଯାଉଥିଲା, ଆମେ ତାକୁ ନେଇକି ସବୁ ଗର୍ବ କରୁଥିଲୁ ଯେ ଆମର ଗୋଟିଏ ପିଲା ପାଇଗଲା। ଉତ୍କଳ ୟୁନିଭର୍ସିଟିରୁ ବଢ଼ିଆ ବଢ଼ିଆ ବାହାରୁଥିଲେ, ତା ମୁଁ ବାହାରୁଥିଲେ। ଆମେ ଗର୍ବ କରୁଥିଲୁ ଯେ ଆଉ ଉତ୍କଳ ୟୁନିଭର୍ସିଟି ହେଉଛି ଗୋଟିଏ ପ୍ରିମିୟର ୟୁନିଭର୍ସିଟି। ଏବେ ତ ପ୍ରତ୍ୟେକ କଲେଜ ଗୋଟେ ଗୋଟେ ୟୁନିଭର୍ସିଟି କରିଦେଲେଣି, କିନ୍ତୁ ଯେଉଁ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଅଛି, ୟୁନିଭର୍ସିଟି ଅଛି, ଉତ୍କଳ, ବ୍ରହ୍ମପୁର, ସମ୍ବଲପୁର, ଏଇ ତ ତିନିଟା ଆମେ ଜାଣିଥିଲୁ। ତାପରେ ଅନେକ ହେଲାଣି, ବାରିପଦା, ବାଲେଶ୍ୱର, କୋରାପୁଟ, ଏସବୁ ହେଉଛି। ଉତ୍କଳ ୟୁନିଭର୍ସିଟିର ସ୍ଥାନ ହେଉଛି 93, 100, ମାନେ ଆଉ ଟିକେ ଖସିକି ବାହାରେ। କେହି ନାହାନ୍ତି ତାଲିକା ଭିତରେ, କୌଣସି କଲେଜ ହିଁ ନାହିଁ। ଆମର ରମାଦେବୀ ୟୁନିଭର୍ସିଟି ନାହିଁ, ରେଭେନ୍ସା ୟୁନିଭର୍ସିଟି ନାହିଁ, ଆମ OUAT ନାହିଁ। ଯଦି ଆମେ ଟେକ୍ନିକାଲ ଆଡ଼ିକୁ ଯିବା, ଆମର କେହି ନାହାନ୍ତି। ଆମର 10 12ଟା ଆପଣ ଶୁଣିଥିବେ, ଆମେ ବିଶ୍ୱସ୍ତରୀୟ, ଆମର କଟକ ବଡ଼ ଡାକ୍ତରଖାନା ବା ବଡ଼ ମେଡ଼ିକାଲ କଲେଜ ଯେଉଁଟା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ଯେଉଁଟା କହୁଛୁ, କଟକ ବଡ଼ ଡାକ୍ତରଖାନା, ଆମେ ସମସ୍ତେ ଜାଣିଛୁ। ଆମ ସରକାର କହୁଛନ୍ତି ସେଟା ବିଶ୍ୱସ୍ତରୀୟ, ଆମ ନେତାମାନେ କହୁଛନ୍ତି ବିଶ୍ୱସ୍ତରୀୟ, ଆମେମାନେ କହୁଛୁ ବିଶ୍ୱସ୍ତରୀୟ। ଯେଉଁ ମେଡ଼ିକାଲ କଲେଜର ଯେଉଁ ଲିଷ୍ଟ ବାହାରିଛି, ତା ଭିତରେ ବି ଆମର କଟକ ବଡ଼ ଡାକ୍ତରଖାନା ନାହିଁ, ମାନେ ମେଡ଼ିକାଲ କଲେଜ ନାହିଁ। ଛାଡ଼ି ଦିଅନ୍ତୁ ବୁର୍ଲା, ବ୍ରହ୍ମପୁର ସବୁ, ଆଉ ଯେଉଁ ଗଣ୍ଡା ଗଣ୍ଡା ହେଇଗଲାଣି ସବୁ ଗଣ୍ଡା ଗଣ୍ଡା, ପୁରୀ, ବାରିପଦା, ବାଲେଶ୍ୱର, କୋରାପୁଟ, ଚାରିଆଡ଼େ ହେଇଗଲାଣି ଏମିତି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ। ଆମେ ଗର୍ବ କରୁଛୁ, ଆମେ 3ରୁ 11ଟା କରିଦେଲୁ। ଯଦି କଟକ ବଡ଼ ଡାକ୍ତରଖାନା ମେଡ଼ିକାଲ କଲେଜ, ବଡ଼ ଡାକ୍ତରଖାନା ଛାଡ଼ି ଦିଅନ୍ତୁ ରୋଗୀ ଚିକିତ୍ସା, କଟକ ମେଡ଼ିକାଲ କଲେଜ ଯଦି 100 ଭିତରେ ରହିପାରିଲା ନାହିଁ, ଆପଣ କାହାକୁ ଦୋଷ ଦେବେ? କାହାକୁ ଦୋଷ ଦେବେ ଆପଣ କୁହନ୍ତୁ? ମୁଁ କେନ୍ଦ୍ର ସଂସ୍ଥାକୁ ନିଏ ନାହିଁ, ଏଇଠି ରାଉରକେଲା କଥା କହୁନାହିଁ, ଘରୋଇ ଅଛି କିଟ୍ ଆଉ ଶିକ୍ଷା ଅନୁସନ୍ଧାନ ସେଗୁଡ଼ିକ ଅଛି, XIMB ଅଛି, ସେମାନେ ଆମ ଓଡ଼ିଶା ସରକାରଙ୍କ କଥା ଭୁଲି ଯାଆନ୍ତୁ। ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଆପଣ ଯେତେ ସବୁ ଦେଖିବେ, ଆମର 12ଟି ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିଜ୍ ଅଛି। କଟକ ଭୁବନେଶ୍ୱରରେ 2ଟା, 4ଟା, କଟକ ଭୁବନେଶ୍ୱରରେ 4ଟା ଅଛି, ମଧୁସୂଦନ ଲ କଲେଜ ଅଛି। କେହି ସ୍ଥାନ ପାଇବେ ନାହିଁ 100। ଆମେ ଗର୍ବ କରିପାରିବୁ ନା ଆମର ଅଛି। ଭାଗ୍ୟ ଭଲ ଉତ୍କଳ ବିଶ୍ୱବିଦ୍ୟାଳୟ ସେ 93 ନମ୍ବରରେ ରହିଯାଇଛି। ଆଉ ଅନ୍ୟମାନଙ୍କ କଥା ଆପଣ ମାରନ୍ତୁ ଗୁଲି। ଆଗରୁ ଆପଣ ଦେଖିବେ ଯେ ରେଭେନ୍ସା, ବିଜେବି ଇଏ ଭିତରେ ଗୋଟେ ବହୁତ ବଡ଼ କମ୍ପିଟିସନ୍ ହେଉଥିଲା, କିନ୍ତୁ ଆମେ ସିଷ୍ଟମେଟିକାଲି ଆଗେ ପ୍ରାଥମିକ ଶିକ୍ଷାଟାକୁ ଧ୍ୱଂସ କରିଦେଲୁ। ଯେଉଁମାନେ କିଛି ଜାଣିନାହାନ୍ତି ସେମାନେ ହେଉଛନ୍ତି ଶିକ୍ଷକ। 1 ନମ୍ବର ମାର୍କ ନ ରଖିକି ବି ଶିକ୍ଷକ, ସେ ପଢ଼େଇବେ ସବୁ ଛୁଆଙ୍କୁ। ଆମେ ବଢ଼ିଆ ସଜେଇ ଦେଉଛୁ, ରଙ୍ଗ ମାରି ଦେଉଛୁ, କ'ଣ କହୁଛୁ ନା ରୂପାନ୍ତରିତ ସ୍କୁଲ। ଏଣେ ଶିକ୍ଷା ବ୍ୟବସ୍ଥା ଭୁସ୍। ଯେଉଁମାନଙ୍କୁ ଶିକ୍ଷା ସହାୟକ ସବୁ ପଲିଟିକାଲ କନସିଡରେସନରେ, ରାଜନୀତିରେ ସେମାନଙ୍କୁ ବ୍ୟବହାର କରିବା ପାଇଁ ଯେଉଁ ଶିକ୍ଷକମାନଙ୍କୁ ଆମେ ନିଯୁକ୍ତି ଦେଲୁ, ସେମାନେ ଅଧିକାଂଶ ସମୟ ଆସିକି ରାଜଧାନୀରେ ଆମ ଦରମା ବଢ଼ାଅ, କମ୍ ଟଙ୍କାରେ ଆଗେ ଚାକିରି କର। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିସାରିବା ପରେ ସରକାର ଏବେ ଲାଗିଛନ୍ତି ଉଚ୍ଚତର ଶିକ୍ଷା ବ୍ୟବସ୍ଥାକୁ କେମିତି ଧୂଳିସାତ କରିଦେବେ। କାହିଁକି ଆପଣଙ୍କୁ ମୁଁ କହୁଛି, ଯେଉଁଟା 12ଟା ଯେଉଁ ଅଛି ଷ୍ଟେଟ୍ ୟୁନିଭର୍ସିଟିଜ୍, ଓଡ଼ିଶା ୟୁନିଭର୍ସିଟି ଅଛି, 1000 ଅଧ୍ୟାପକ ପଦ ଖାଲି। ଭାବୁଛନ୍ତି ତ ଆମର କୁଳପତିମାନେ କେମିତି ବାଉଣ୍ଡରୀ ହେବ, ଠିକାଦାରଙ୍କୁ ଦେଇକି କେମିତି କ'ଣ କରିହେବ, ଆମ ନେତାମାନେ ଆଗ୍ରହୀ, ଆମ କୁଳପତିମାନେ ଆଗ୍ରହୀ, ସରକାର କେବେ ଆଗ୍ରହୀ ନୁହନ୍ତି ଯେ ଆଗେ ଶିକ୍ଷକ ପଦବୀ ତ ପୂରଣ ହଉ। ଯେଉଁ ନ୍ୟାକ୍ ଆସେସମେଣ୍ଟ ଅଛି, ଯେଉଁଟା ତାଲିକା ବାହାରିଛି, ସେଥିରେ ସବୁ ଅନେକ ଜିନିଷ ରହିବ। ସେଥିରେ PhD scholar କେତେ, ରିସର୍ଚ୍ଚ କ'ଣ କ'ଣ ସବୁ ଜାତୀୟ ସ୍ତରରେ ରିସର୍ଚ୍ଚ ପେପର ବାହାରିଲାଣି, ଶିକ୍ଷକ ଆଉ ଛାତ୍ର ରେସିଓ ଅନୁପାତ କ'ଣ, ଏ ସବୁକୁ ଦେଖିକି ସ୍ଥିର କରନ୍ତି। ଆମର ମାନ କେତେ ତଳେ ଆପଣମାନେ ବୁଝିପାରୁଥିବେ। ପ୍ରଥମ ହେଉଛି, ଆଗରୁ ତ ଉତ୍କଳ ୟୁନିଭର୍ସିଟି ଏ+ ଥିଲା, ଏବେ ତାକୁ ଖସିଗଲାଣି, ଏ ହେଇଗଲାଣି। ରାଜ୍ୟ ସରକାର ଗୋଟେ ନିୟମ କରିକିରି ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ, ତାକୁ ନେଇକରି ଚାଲିଲା ସୁପ୍ରିମକୋର୍ଟରେ କେସ୍, ନିଯୁକ୍ତି ବି ହେଇପାରୁନାହାନ୍ତି ଆଉ ଅଧ୍ୟାପକ। ରମାଦେବୀ ଯେଉଁଠି ଆସିଥିଲେ ରାଷ୍ଟ୍ରପତି, 77ଟା ସ୍ୟାଙ୍କସନ୍ ପୋଷ୍ଟ ହେଉଛି 138, 77 ପଦ ଖାଲି। କହିପାରିବେନି ଆପଣ। ଆପଣ ସମ୍ବଲପୁର ୟୁନିଭର୍ସିଟିରେ 63, 63ଟି ଖାଲି। ଫକୀରମୋହନ ୟୁନିଭର୍ସିଟିରେ 43 ପୋଷ୍ଟ ଭେକେଣ୍ଟ, 43। ମାନେ ଆପଣ ଯେଉଁଟିକୁ ଦେଖିବେ ଆମର ଅଧ୍ୟାପକ ନାହାନ୍ତି, ଅଧ୍ୟାପକ ନାହାନ୍ତି। ଉତ୍କଳ ୟୁନିଭର୍ସିଟିରେ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ, ସବୁଠାରୁ ବଡ଼ ୟୁନିଭର୍ସିଟି, ନାଁ କଲା ୟୁନିଭର୍ସିଟି, 257ଟି ହେଉଛି, 257 ହେଉଛି ସ୍ୟାଙ୍କସନ୍ ପୋଷ୍ଟ, 120ଟା ଖାଲି। ଭାବିପାରୁଛନ୍ତି ତ? ଭାବିପାରୁଛନ୍ତି? 40-50% ଯଦି ଅଧ୍ୟାପକ ରହିବେ ନାହିଁ, ପାଠପଢ଼ା କ'ଣ ହେବ? କ'ଣ ପାଠପଢ଼ା ହେବ ମୋତେ ଆପଣ କୁହନ୍ତୁ। କାହିଁକି ଏ ତାଲିକାରେ ଆସିବ? ଆସିବା ଆମେ ବଡ଼ ଡାକ୍ତରଖାନା କଥା ମୁଁ କହିଥିଲି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁ 1200 ଦେଲେ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଗଲା, ଏତେ ଡାକ୍ତରୀ ପଦ, 40% ଡାକ୍ତରମାନେ ଗ୍ରାମାଞ୍ଚଳରେ 40% ଡାକ୍ତର ନାହାନ୍ତି। ହସ୍ପିଟାଲରେ 2300, ହସ୍ପିଟାଲ କଥା ମୁଁ କହୁଛି, ମୁଁ PHC ପ୍ରାଥମିକ ଚିକିତ୍ସା କେନ୍ଦ୍ର ଗୁଡ଼ା କହୁନାହିଁ, ହସ୍ପିଟାଲ ଗୁଡ଼ାକରେ 2300 ପଦବୀ ଖାଲି ଅଛି, 2300। ହସ୍ପିଟାଲ ଗୁଡ଼ିକରେ 2900, ମୁଁ ଭୁଲ କହିଲି କ୍ଷମା କରିବେ, 2900 ମାନେ 3000 ଡାକ୍ତର ପଦବୀ ଖାଲି ଅଛି। ଏବେ ଆମେ 1200 ନିଯୁକ୍ତି ଦେଲୁ, ସେ ହସ୍ପିଟାଲରେ ରହିବେ କି PHCକୁ ଯିବେ? PHCରେ ଆଉ ଗାଁ ଇଏରେ ସବୁ କମ୍ୟୁନିଟି ହେଲ୍ଥ ସେଣ୍ଟରରେ CHCରେ 40% ଡାକ୍ତର ଖାଲି ପଡ଼ିଛନ୍ତି। ଆହୁରି ଆଶ୍ଚର୍ଯ୍ୟ ହେବେ, 16,000 ନର୍ସିଂ ପଦବୀ ଖାଲି ପଡ଼ିଛି। ଏଥିରେ କେମିତି ଆମର ମେଡ଼ିକାଲ କଲେଜ ଗୁଡ଼ିକ ଆମେ ଖୋଲି ଦେଇଛୁ, ବହୁତ ମେଡ଼ିକାଲ କଲେଜ, ମେଡ଼ିକାଲ କଲେଜର ସେମିତି ସ୍ତର ଯଦି ଉପରକୁ ନ ଆସିବ, ଯେଉଁଠି କଟକ ମେଡ଼ିକାଲ କଲେଜର ସ୍ତର ନାହିଁ, ଆପଣ କେମିତି ଆପଣ କହିବେ ଯେ ଆମ ରାଜ୍ୟର ସ୍ୱାସ୍ଥ୍ୟ ଶିକ୍ଷା ଏଗୁଡ଼ିକ ବିକଶିତ ହେବ? ଆପଣ ଥରେ ଚିନ୍ତା କରନ୍ତୁ। ଆମର law college, Madhusudan law college, capital law college, ଏ ଯେଉଁ କଲେଜ ଅଛି ସେ କୌଣସି ନାହିଁ, ମାନେ ଅନେଇଲେ ଦୂରକୁ ଦୂରକୁ ଦେଖାଯିବେନି। ଯେଉଁଠି ରେଭେନ୍ସା, ଉତ୍କଳ ୟୁନିଭର୍ସିଟି, ରମାଦେବୀ ଏଗୁଡ଼ିକ ମଧ୍ୟ ତାଙ୍କର କୂଳ କିନାରା ନାହିଁ। ଉତ୍କଳ ୟୁନିଭର୍ସିଟି ଅଛି 93ରେ, କୌଣସି କଲେଜ ହିଁ ନାହିଁ। କଲେଜରେ ତ ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, ଷ୍ଟାଫ ନାହାନ୍ତି, ସବୁ ଅବସ୍ଥା ଆପଣ ଥରେ ଦେଖନ୍ତୁ। ପ୍ରାଥମିକ ଶିକ୍ଷା ଅବସ୍ଥା ଆମର ଯାହା, ଏବେ କଲେଜ ଅବସ୍ଥା ସେଇଆ। ଯେଉଁ କଲେଜରୁ ବାହାରୁଥିଲେ, ଏବେ ଏଠୁ ଯାଇକରି ବାହାରେ ପଢ଼ିକି ଯେଉଁମାନେ ଆପଣ ଦେଖନ୍ତୁ IAS ପାଉଛନ୍ତି, ଅଳ୍ପ ତ ପାଉଛନ୍ତି, ସେମାନେ ସବୁ JNU ଅନ୍ୟ ଆଡ଼େ ଯାଇକି ପଢ଼ୁଛନ୍ତି। ଏଠି କିଛି ପାଉଛନ୍ତି ଯେଉଁମାନେ ଏକଦମ ନିଜ ପ୍ରଚେଷ୍ଟାରେ, ଯେଉଁମାନଙ୍କର ଘରୋଇ ଭିତ୍ତିଭୂମି ବହୁତ ସୁଦୃଢ଼। କିନ୍ତୁ ଆଗରୁ ଉତ୍କଳ ୟୁନିଭର୍ସିଟିରୁ କେତେ କେତେ ପାଇଛନ୍ତି IAS, IPS, scientist. ଆଜି ଆମେ କେଉଁ ଜାଗାକୁ ପହଞ୍ଚିଲୁଣି? ଆମେ କ'ଣ ଗର୍ବ କରୁଛୁ? ଆପଣମାନେ, ମୁଁ ଯେଉଁଟା ପ୍ରଥମେ କହିଲି, ଆମେ କ'ଣ ନେଇକି ଗର୍ବ କରୁଛୁ? ମନ୍ଦିର ଚାରିପଟଟା ସଜେଇବାଟା ଆମର ହେଲା ଗର୍ବ, ଆମେ ସେଥିରେ ଗର୍ବ ଅନୁଭବ କରୁଛୁ। ଆମେ ଗର୍ବ ଅନୁଭବ କରୁଛୁ ଯେ ଆମେ ଦଉଛୁ, ଚାଉଳ ଦଉଛୁ, ସେଥିରେ ବି ମଧ୍ୟ ଆମେ ଗର୍ବ ଅନୁଭବ କରୁଛୁ। ଆମେ ଯେଉଁ ବ୍ୟବସ୍ଥାକୁ ନେଇକି ଗର୍ବ କରିବା କଥା, ମୁଁ ବାରମ୍ବାର ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି, ଆପଣ ଥରେ ଚିନ୍ତା କରନ୍ତୁ। କାରଣ ମୁଁ କହୁଛି ନା, ମୋ ବୟସର ଆମର ତ ନାହିଁ, ଆଉ ପାଠ ପଢ଼ା ସରିଗଲାଣି। ଆମେ କେଉଁ ସମୟରୁ ପାଠ ପଢ଼ିକି ଆସିଛୁ। ଆମ ସେ ବାଣୀବିହାର କଥା ଆମେ ଭାବିଲା ବେଳକୁ, ଏବେ ବାଣୀବିହାର କଥା ଦେଖିଲା ବେଳକୁ ଚକଚାକ ଦେଖାଯାଉଛି, ଅନେକ ବହୁତ ବଢ଼ିଆ ଦେଖାଯାଉଛି, କିଛି ନୂଆ ଘର ହେଇଛି। କିନ୍ତୁ ପାଠ କଥା ଭୁଲି ଯାଆନ୍ତୁ, ଅଧ୍ୟାପକ ତ ନାହାନ୍ତି, ପାଠ ପଢ଼ା ପଢ଼େଇବ କିଏ? ଚାକିରି ନାହିଁ। ଚାକିରି ବି ଥାନ୍ତା, ଚାକିରି ବି ନାହିଁ, ଅଧ୍ୟାପକ ନାହାନ୍ତି, ପିଲାମାନଙ୍କର ପଢ଼ିବା ପାଇଁ ଆଉ ଆଗ୍ରହ ନାହିଁ। ପାଠ ପଢ଼ାର ସ୍ତର କେତେ କେତେ ଆମ ବେଳେ କେତେ ଥିଲା, ଏବେ ଦେଖିଲା ବେଳକୁ କେତେ ତଳକୁ ଚାଲିଗଲାଣି। ମୋତେ ଯେମିତି ପୀଡ଼ା ହେଉଛି, ଆପଣମାନେ ଭାବନ୍ତୁ, ଆପଣଙ୍କ ପୁଅ ଏଇଠି ପଢ଼ିବ, ଭାଇ ପଢ଼ିବ କି ଝିଅ ପଢ଼ିବ, ଆପଣମାନଙ୍କର ପରିବାର ତ କେହି ପଢ଼ିବେ। ସେ ମେଡ଼ିକାଲ ପଢ଼ୁ, ଇଞ୍ଜିନିୟରିଂ ପଢ଼ୁ, ମ୍ୟାନେଜମେଣ୍ଟ କରୁ, ମ୍ୟାନେଜମେଣ୍ଟ କି କେଉଁ କେଉଁ କିଛି ନାହିଁ, କେଉଁଥିରେ ତ ଆମେ ନାହୁଁ। ଆଉ ସବୁ କ'ଣ ଏମ୍ସରେ ଯାଇକି ମେଡ଼ିକାଲ କୋର୍ସ କରିବେ କି ନା ଇଞ୍ଜିନିୟରିଂ NIT ରାଉରକେଲାରେ କରିବେ କି? ସମସ୍ତେ ତ ପାଇବେ ନାହିଁ। ନା XIMBରେ ମ୍ୟାନେଜମେଣ୍ଟ କରିବେ? ଆଉ କିଟ୍ ଶିକ୍ଷା ଓ ଅନୁସନ୍ଧାନ ଘରୋଇ, ସେମାନେ ତାଲିକାରେ ତାଙ୍କ ସ୍ଥାନ ବଜାଇ ରଖୁଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କର କୌଣସି ଶିକ୍ଷାନୁଷ୍ଠାନ ଜାତୀୟ ସ୍ତରରେ କେବଳ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଛାଡ଼ିଦେଲେ ଅନ୍ୟ କାହାର କୂଳ କିନାରା ନାହିଁ, ଚିହ୍ନ ବର୍ଣ୍ଣ ନାହିଁ। ଆପଣ ଏକୁ କେମିତି ଭାବିବେ? ମୁଁ ଆଜି ଟ୍ରେନ୍ ଆକ୍ସିଡେଣ୍ଟଠୁ ବାହାରିଗଲି। CBI ତଦନ୍ତ କ'ଣ କରୁଛି କରୁ। ଆମର ସିଙ୍ଗାପୁରରୁ ଯାଇକି ନେତାମାନେ ଫେରିକି ଏଠି କିଭଳି ଭାଷଣ ଦେଉଛନ୍ତି ଦିଅନ୍ତୁ, ଆମେ ତା ଭିତରକୁ ଯିବା ନାହିଁ। ଆପଣ ଥରେ ଚିନ୍ତା କରନ୍ତୁ। ମୁଁ ବାରମ୍ବାର କହୁଛି, ତିନି ଚାରୋଟି ମୌଳିକ ଜିନିଷ: ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଉ ପାଣି। ଏଇ ଚାରିଟିକି ଯଦି ଧ୍ୟାନ ନ ଦିଅନ୍ତି ସରକାର, ଆଉ ଯଦି ପ୍ରଚାର ସର୍ବସ୍ୱ ହେଇକିରି 1200 ଡାକ୍ତରଙ୍କୁ ଆମେ ଦେଲୁ ନିଯୁକ୍ତି, 40% ପୁରା ଖାଲି। ସିଏ ପୁଣି ଯାହାଙ୍କୁ ନିଯୁକ୍ତି ଦେବେ ସିଏ ବି ଯିବେ ନାହିଁ, ଆଉ 2-4 ମାସ ପରେ ସିଏ ବି ଯିବେ ହିଁ ନାହିଁ। ଅଧ୍ୟାପକ ପଦ ପୂରଣ ହେବ ହିଁ ନାହିଁ। ଏଣେ ବଢ଼ି ବଢ଼ିକି ଯାଉଛନ୍ତି ଆହୁରି। ଆମେ କ'ଣ ଏବେ କହିଲେ ଯେ ଶ୍ରେଣୀ ଇଏ ସଂଖ୍ୟା, ଷ୍ଟ୍ରେନ୍ଥ ସଂଖ୍ୟା ବଢ଼େଇ ଦେବୁ, ମାନେ ଅଧିକରୁ ଅଧିକ ଯେମିତି କଲେଜରେ ଭର୍ତ୍ତି ହେବେ, ସେଇ ସଂଖ୍ୟାରେ ଅନୁପାତରେ ଯେଉଁଟା କହନ୍ତି ଅଧ୍ୟାପକ ନିଯୁକ୍ତି ଦେବେ ନା ନାହିଁ? ପିଲା ଭର୍ତ୍ତି ହେଇଯିବେ ଅଧିକ, ବହୁତ ପାସ୍ କରୁଛନ୍ତି, ଭଲ ପଢ଼ନ୍ତୁ କି ଖରାପ ପଢ଼ନ୍ତୁ, କଲେଜ ଯେତେବେଳେ ଯିବେ କଲେଜରେ ତ ଅଧ୍ୟାପକ ଥିଲେ। ବିଶ୍ୱବିଦ୍ୟାଳୟକୁ ଯେତେବେଳେ ଯିବେ ସେ ବିଶ୍ୱବିଦ୍ୟାଳୟରେ ତ ସେମିତି ସ୍ତର ଥିଲେ ଚଳିବ ହେବ। ଆପଣଙ୍କୁ ମୋର ଛୋଟିଆ ପ୍ରଶ୍ନ ନିବେଦନ, ଆପଣ ମୋତେ କହନ୍ତୁ, ଯେଉଁମାନେ ମୋର ଯୁବଶ୍ରୋତା ଅଛନ୍ତି, ଆମ ପିଲାମାନେ ଥରେ ଭାବିକି କହନ୍ତୁ ଯେ ଏମିତି ଏଇ ଯେଉଁ ନେଇକିରି ଆମ ଶିକ୍ଷା ସ୍ୱାସ୍ଥ୍ୟ ଏମକୁ ନେଇକିରି ଆମେ ନମ୍ବର ୱାନ୍ କରିପାରିବା କି ଓଡ଼ିଶାକୁ? ନା ଆମର ଖଣି ଅଛି ବୋଲି ସେଇ ଖଣିଜ ସମ୍ପଦ ଲୋଭରେ କିଛି କଳକାରଖାନା ଏଠି ବସିବ, ଧୂଆଁ ଛାଡ଼ିବ, ଆପଣମାନଙ୍କୁ ରୋଗଗ୍ରସ୍ତ କରେଇଦେବ, ଆଉ ସରକାର ଦେଇଛନ୍ତି ବିଜୁ ସ୍ମାର୍ଟ କାର୍ଡ଼, ତାକୁ ଦେଖିକି ଆପଣ ଚାଲିଯିବେ। ଯେଉଁ ଡାକ୍ତରଖାନାକୁ ଯିବେ ସେଠି ଡାକ୍ତରଟେ ନଥିବ, ଯିଏ ଡାକ୍ତର ଥିବ ସେ ଯାହା ହେଇଥିବ। ଆପଣ ଯେତେ ଶୀଘ୍ର ଉପରକୁ ଯିବେ ସେତେ ଶୀଘ୍ର ମଙ୍ଗଳ। ଆପଣ କ'ଣ ଚାହାନ୍ତି? ସାମଗ୍ରିକ ବିକାଶ ଚାହାନ୍ତି ନା ପ୍ରଚାରରେ ଖାଲି ଡିମ୍ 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 କରିକି ବଜାଉଥିବେ, ବିଶ୍ୱସ୍ତରୀୟ ଏଟା ଆମର, ବିଶ୍ୱସ୍ତରୀୟ ସେଟା ଆମର, ବିଶ୍ୱ ଯେଉଁଠି ଜାତୀୟ ହାରରେ ବା ଜାତୀୟ ତାଲିକାରେ ଯଦି ଯେଉଁଠି ଆମର କିଛି ନାହିଁ, ଆପଣ କ'ଣ ପାଇଁ କାହାକୁ ନେଇ ଗର୍ବ କରିବେ? ଏ ପ୍ରଶ୍ନ ସରଳ ପ୍ରଶ୍ନ। ଆପଣମାନେ ମୋତେ ଟିକେ ଜ୍ଞାନ ଦେବେ, ମତାମତ ରଖିବେ। ଆପଣମାନଙ୍କର ମତାମତ ଅତି ଚମତ୍କାର ମତ ଆସୁଛି। ଏବଂ ଆସିବା ଆପଣ ଆମେ ଯେଉଁଟା କହିଥିଲୁ ଯେ କାହିଁକି ଟାର୍ଗେଟରେ ଅଶ୍ୱିନୀ ବୈଷ୍ଣବ ବହୁତ ପାଇଛୁ। ମୁଁ ଆପଣଙ୍କୁ ଗୋଟେ ତଥ୍ୟ ସେୟାର କରୁଛି। ଏଇ କରମଣ୍ଡଳ ଏକ୍ସପ୍ରେସ୍ ଯେତେବେଳେ ଲାଲୁ ପ୍ରସାଦ ଯାଦବ ଥିଲେ, ଯାଜପୁରରେ ସେଟା ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଅନେକ ଲୋକ ମରିଥିଲେ। ଲାଲୁ ଯାଦବ ଆସିନଥିଲେ। ଯେଉଁ ଲାଲୁ ଯାଦବ ଆଜି ଡିମାଣ୍ଡ କରୁଛନ୍ତି ଇସ୍ତଫା, ସେ ଓଡ଼ିଶାକୁ ଆସିବା ପାଇଁ ଉଚିତ ମଣି ନଥିଲେ, ଉଚିତ ମଣି ନଥିଲେ। ସେ ପୁଣି ଡିମାଣ୍ଡ କରୁଛନ୍ତି। ଅନେକ ପାଇଛୁ ଆମେ। ଚୌଧୁରୀ ପ୍ରଶାନ୍ତ କୁମାର ଦାସ, ସେ କହିଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କ କ୍ୱାଲିଫିକେସନ୍ ରେସ୍ପନ୍ସିବିଲିଟିଜ୍କୁ ନେଇକରି ଥରେ ତୁଳନା କରନ୍ତୁ ପୂର୍ବତନ ରେଳବାଇ ମନ୍ତ୍ରୀ ଗୁଡ଼ା, ସେ ଜାଣିଯିବେ। ସିଏ ପୁଣି କହିଛନ୍ତି, ସିଏମ୍ ଓଡ଼ିଶାଙ୍କ ଯେଉଁ ନବୀନ ବାବୁଙ୍କର action is better than neighbouring state CM Mamata ବାନାର୍ଜୀଙ୍କ ସହିତ ସେ ତୁଳନା କରିଦେଇଛନ୍ତି, ତୁଳନା କରିଦେଇଛନ୍ତି। ବିହାରର ଏତେ ଲୋକ ମଲେ, ବିହାରର ଲୋକ ଅଛନ୍ତି, ବିହାରର ମୁଖ୍ୟମନ୍ତ୍ରୀ ମେଣ୍ଟ ମହାମେଣ୍ଟ ଗଢ଼ିବା ପାଇଁ ଦୌଡ଼ିକି ପଳେଇ ଆସୁଛନ୍ତି। ଇଏ ଆସିକି ତାଙ୍କ ଆହତମାନଙ୍କୁ ଦେଖିକି ଗଲେନି, ରାଜନୀତି କରିଥାନ୍ତେ। ବହୁତ ଭଲ କଥା ଲେଖିଛନ୍ତି ଚୌଧୁରୀ ଭାଇ। ବିପିନ ବିହାରୀ ସ୍ୱାଇଁ, railway minister should not resign, ଇସ୍ତଫା ଦେବାର କୌଣସି କାରଣ ନାହିଁ। Prashant Kumar Das, as per local persons, minimum death is about 500. If names are mentioned in general tickets, train number, then it will be easy to find out correct data. ଏ ଯେଉଁ ଯେ କେତେ ଲୋକ ମରିଛନ୍ତି, ଇଏ ଗୋଟିଏ ବଡ଼ ବିବାଦୀୟ ବା ବିତର୍କିତ ପ୍ରସଙ୍ଗ। 500 ଯଦି ଆମେ 288ରେ ଅଛୁ, ତାହେଲେ ବାକି 212 ଜଣ ସେ କୁଆଡ଼େ ଗଲେ? ମୃତଦେହ କୁଆଡ଼େ ଗଲା? ତାକୁ କିଏ ପୋତି ଦେଲା କି ଲୁଚେଇ ଦେଲା କି କ'ଣ କଲା? In general tickets name must mention, ଗୋଟେ ପ୍ରସ୍ତାବ ଦେଇଛନ୍ତି, ଭଲ ପ୍ରସ୍ତାବ। ରଞ୍ଜିତ ଭୂଇଁଆ, ରେଳବାଇ ଯାତ୍ରୀ ସୁରକ୍ଷା ପ୍ରତି ପ୍ରତିବଦ୍ଧ ରହୁ। ମୁଁ ବାରମ୍ବାର କହୁଛି, ବନ୍ଦେ ମାତରମ ଗଡ଼ୁ, କିନ୍ତୁ ମୁଁ ଯଦି ବନ୍ଦେ ମାତରମରେ ଯାଉନାହିଁ, ଆଉ ଯେଉଁ ସେଇ ବନ୍ଦେ ମାତରମ ତ ସେଇ ଟ୍ରାକ୍ରେ ଯିବ। ସବୁ ଯାତ୍ରୀ, ରେଳ ଯାତ୍ରୀଙ୍କ ମନ ଭିତରେ ଗୋଟେ ବହୁତ ବଡ଼ ଭୟ। ଏବେ କିଛି ଦିନ ସେ ଭୟ ବହୁତ ଜୋରେ ରହିବ। ଯେଉଁ କରମଣ୍ଡଳ ଏକ୍ସପ୍ରେସର ଯେଉଁ ଦୁର୍ଘଟଣା ଦେଖିଲା ପରେ ମାନେ ରେଳ ଯାତ୍ରା କରିବା ପାଇଁ ଆଗେ ଦୁଇ ତିନି ଥର ଭାବିବ ଲୋକେ, ମୁଁ ଯିବି ନା ଯିବିନି। ତେଣୁ ଯେଉଁ ହାଇ ଟେକ୍ନୋଲୋଜି, ଯେମିତି ଯଦି ଆଉ ଜଣେ ଭାଇ ଆମକୁ ପ୍ରସ୍ତାବ ଦେଉଥିଲେ ଯେ ଯଦି ଏରୋପ୍ଲେନ୍ରେ ବ୍ଲାକ୍ ବକ୍ସ ସିଷ୍ଟମ୍ ରହୁଛି, ଏଠି ସେମିତି କାହିଁକି ରହିବ ନାହିଁ? କ'ଣ କ'ଣ ଘଟିଲା, କାହିଁକି ହାଇ ବିମିଂ କ୍ୟାମେରା ସିଷ୍ଟମ୍ ରହିବ ନାହିଁ? ଆଗରେ କ'ଣ ହେଉଛି ସାଙ୍ଗେ ସାଙ୍ଗେ ଦେଖିପାରିବ, ଆଗରେ ଗୋଟେ ଗାଡ଼ ଅଛି କି ଟାୟାର ରଖାଯାଇଛି, କ'ଣ ରଖାଯାଇଛି, ଏ ବ୍ୟବସ୍ଥା କାହିଁକି ଲାଗୁ ହେବନି? ଟ୍ରାକ୍ରେ ଟ୍ରାକ୍ କେମିତି ଠିକ୍ ଥିବ, ଏମିତି ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଯେଉଁ ଅକ୍ସ ଯେଉଁଟା କହୁଛନ୍ତି, AW early warning system, AWS, ଏ କାହିଁକି ବ୍ୟବସ୍ଥା ନ ରହିବ? ଭଲ ଭଲ ପ୍ରସ୍ତାବ। ଇଏ ଗୋଟିଏ ଶିକ୍ଷା। ଏ ଶିକ୍ଷା ଏଇ ଯେଉଁଟା ହେଲା, ଏଥିରୁ କେତେ ଶିଖିବେ କେନ୍ଦ୍ର ସରକାର, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ନିହାତି ଦରକାର ସୁରକ୍ଷା ବ୍ୟବସ୍ଥା। ତେଜସ୍ୱିନୀ ଦେବତା, ସେ ଅଶ୍ୱିନୀ ବୈଷ୍ଣବଙ୍କୁ ପସନ୍ଦ କରିଛନ୍ତି। ସେ ସୁପର ମୋରାଲ ପର୍ସନାଲିଟି ମିନିଷ୍ଟର, ସେ ତାଙ୍କୁ ଆପ୍ରିସିଏଟ୍ କରିଛନ୍ତି। ରାଜକିଶୋର ଧଳ, "We are proud of Ashwini Vaishnaw", ସେ ଲେଖିଛନ୍ତି। ମକତ ପଣ୍ଡା ମୋତେ ଧନ୍ୟବାଦ ଜଣାଇଛନ୍ତି, ମୁଁ ବି ତାଙ୍କୁ ପାଲଟା ଧନ୍ୟବାଦ ଜଣାଉଛି। ସଞ୍ଜୟ ବେହେରା, "It is shameful matter doing politics by Congress along with aides for the incident instead of stand with." ମୁଁ ନିହାତି ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ସଞ୍ଜୟ ଭାଇ, ଯେ ଆଗେ ବିପର୍ଯ୍ୟୟ ସମୟରେ ଆଗେ ଇସ୍ତଫା ଦେଇଦେବ, ଚାଲିଯିବ, ଆଉ ସେ ସବୁ ପଡ଼ିଥିବେ। ଜଣେ ଆସିକି ସେଠି ତା ଦାୟିତ୍ୱ ବୋଧ ଦେଖେଇଲେ, କିନ୍ତୁ ଆମେ ସେତେବେଳେ କହୁ, ତୁ କାହିଁକି ଇସ୍ତଫା ଦେଲୁନି? ମାନେ ସେ ସେମିତି ପଡ଼ିଥିଲେ ପଡ଼ିଥିବ, ରିଷ୍ଟୋରେସନ୍ ହଉ ନ ହଉ। ଏ ପ୍ରକାର ଯେଉଁ ମାନସିକତା, ମୁଁ ଏଇ ମାନସିକତାକୁ ମୁଁ ପସନ୍ଦ କରିପାରୁନାହିଁ। ମୁଁ ଆପଣଙ୍କୁ ଆଜି ଆରମ୍ଭରୁ ଗୋଟେ କହିଲି, କରମଣ୍ଡଳ ଏକ୍ସପ୍ରେସ୍ 2009 କି କେଉଁ ମସିହାରେ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା ଯାଜପୁରରେ, ସେତେବେଳେ ରେଳମନ୍ତ୍ରୀ ଆସିଥିଲେ କି ଦେଖିବା ପାଇଁ? ରହିବା ତ ଦୂରର କଥା, ଦେଖିବାକୁ ଆସିଲେ ନାହିଁ। ଆଉ ସେ ଦାବି କରୁଛନ୍ତି ଏ ଇସ୍ତଫା ଦେଇକି ପଳଉ। ଟାର୍ଗେଟରେ କିଏ, ଆପଣମାନେ ବୁଝିପାରୁଥିବେ। ଇଏ ଥିଲା ଆପଣମାନଙ୍କର ସୁଚିନ୍ତିତ ମତାମତ। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। 400ରୁ ଅଧିକ ମତାମତ ଆମେ ପାଇଛୁ। ଆମ ପାଇଁ ଏହା ମଧ୍ୟ ଗୋଟିଏ ଉଲ୍ଲେଖନୀୟ ବିଷୟ ବା ଅନୁଭୂତି। ତାରି ଭିତରେ ଆପଣମାନେ ନିର୍ଭୟ ଗୁମର କଥାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।